ସିନାପାଲି ଠାରୁ କେଗାଁ ପର୍ଯ୍ୟନ୍ତ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସିନାପାଲି ଗ୍ରାମ ପଞ୍ଚାୟତ କୃଷକ ସଂଘ ତରଫରୁ ସିନାପାଲି ଗ୍ରାମପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଏବଂ ଉଦନ୍ତୀ ନଦୀରେ ମେଗା ଉଠା ଜଳସେଚନ କରି ଗ୍ରାମ ପଞ୍ଚାୟତର ଚାଷ ଜମିଗୁଡ଼ିକୁ ଜଳ ଯୋଗାଣ ଦାବିରେ ମହେନ୍ଦ୍ରପୁରଠାରୁ କେଗାଁ ରାଜସ୍ବ ନିରୀକ୍ଷକ କାର୍ଯ୍ୟାଳୟ ପର୍ଯ୍ୟନ୍ତ କିଷାନ ବଞ୍ଚାଓ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାଟିକୁ ବ୍ଲକ କଂଗ୍ରେସ ସଭାପତି ନୌକେଶ୍ୱର ପଟେଲଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ତଥା କିଷାନ ସଂଘ ସଭାପତି ସାଉଲ ମଙ୍ଗରାଜ, ସାଧାରଣ ସମ୍ପାଦକ ପ୍ରସନ୍ନ ରାଉତ, ନରହରି ବାଗ, ଅଜାମ୍ବିଳ ପଟେଲ, ଠଣ ସାହୁ, ଅଶୋକ ସାହୁ, ମଦନ ଛତ୍ରିଆ, ନୃପରାଜ ପୁଟେଲ, ଯଶୋବନ୍ତ ସାହୁ, ଗରୁମଣି ସୁନା, ସୁଶାନ୍ତ ଶତପଥି ସମେତ ଗ୍ରାମ ପଞ୍ଚାୟତ ଅନେକ ଚାଷୀ ପଦଯାତ୍ରାରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେଗାଁ ରାଜସ୍ବ ନିରୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKI news.